ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବିଧାନସଭା ସଚିବାଳୟ ପରିସରରେ ବସିଲା ଏଷ୍ଟିମେଟ୍ କମିଟି ବୈଠକ। ବିଧାୟକ ଡକ୍ଟର ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ହେଲା ସମୀକ୍ଷା। ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଦେଶରେ ଏକ number. India Today Mood of the Nation survey report ଅନୁଯାୟୀ ଓଡ଼ିଶାରେ ନବୀନଙ୍କ ଲୋକପ୍ରିୟତା 78%। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଲା କ୍ୟାବିନେଟ୍ ବୈଠକ। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମିଳିଲା ମଞ୍ଜୁରୀ। ଏଥର ସମ୍ପୂର୍ଣ୍ଣ ସମାଚାର। ଆଜି ବିଧାନସଭା ସଚିବାଳୟ ପରିସରରେ ଏଷ୍ଟିମେଟ୍ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକ ତଥା କମିଟିର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ଏଷ୍ଟିମେଟ୍ ସଂକ୍ରାନ୍ତରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ ହୋଇଥିବା ଜଣାପଡ଼ିଛି। ବୈଠକରେ କମିଟି ସଦସ୍ୟ, ବିଧାୟକମାନଙ୍କ ସହ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଯେଉଁ ଏଷ୍ଟିମେଟ୍ କମିଟିର ପ୍ରଥମ ମିଟିଂ ହେଇଥିଲା, ଏ ମିଟିଂରେ ନିଷ୍ପତ୍ତି କରାଗଲା ଯେ ଆମେ ପ୍ରତି ବିଭାଗକୁ ଡାକିବୁ। ବିଧାନସଭାରେ ଯେଉଁ ବଜେଟ୍ ପାରିତ ହେଇଛି, ଯେଉଁ ବିଭାଗକୁ ଯାହା ଆଲୋକେସନ୍ ହେଇଛି, ତା'ର ଖର୍ଚ୍ଚ କେତେ ହେଇଛି ଏବଂ କେତେ ଶୀଘ୍ର ସବୁ କାମ ହେଇପାରିବ, ସେ ସମ୍ପର୍କରେ ଆକଳନ କରାଯିବ। ସେଇଥିପାଇଁ ଯେମିତି ରାଜ୍ୟରେ ଯେଉଁ ବଜେଟ୍ କରାଯାଉଛି, ଆଲୋକେସନ୍ କରାଯାଉଛି, ସେ ଖର୍ଚ୍ଚକୁ ତ୍ୱରାନ୍ୱିତ କେମିତି ହେଇପାରିବ, ସେ ସମ୍ବନ୍ଧରେ ବିଭାଗମାନଙ୍କୁ ଡାକି ଆଲୋଚନା କରାଯିବ। ଯଦି କେଉଁଠି କିଛି ସମସ୍ୟା ରହୁଥିବ, ସେ ସମସ୍ୟାକୁ କେମିତି ଦୂରୀଭୂତ କରାଯିବ ଏବଂ କମିଟି ମଧ୍ୟ ତା ରିପୋର୍ଟ ଦାଖଲ କରିବ, ଏ ନିଷ୍ପତ୍ତି ଆଜି ହେଇଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଦେଶରେ ଏକ ନମ୍ବର ହୋଇଛନ୍ତି। India Today Mood of the Nation survey report ଅନୁଯାୟୀ ଓଡ଼ିଶାରେ ନବୀନଙ୍କ ଲୋକପ୍ରିୟତା 78% ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲଗାତାର ଲୋକାଭିମୁଖୀ କାର୍ଯ୍ୟ, ନିର୍ମଳ ଓ ସ୍ୱଚ୍ଛ ଶାସନ, ବିପର୍ଯ୍ୟୟ ମୁକାବିଲାରେ ଅନନ୍ୟ ଉଦାହରଣ ଏବଂ ଦୁର୍ନୀତିରେ ଜିରୋ ଟଲରେନ୍ସ ପାଇଁ ସବୁବେଳେ ଲୋକପ୍ରିୟ ହୋଇପାରିଛନ୍ତି ବୋଲି ବିଧାୟକମାନେ ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ସର୍ଭେ ଆସିଛି ଇଣ୍ଡିଆ ଟୁଡେରେ, ଭାରତବର୍ଷରେ ଯେତେ ରାଜ୍ୟ ଅଛି, ସବୁ ରାଜ୍ୟ ଅପେକ୍ଷା ଓଡ଼ିଶା ରାଜ୍ୟ ଆଗରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ବହୁ ସଂଖ୍ୟାରେ ଜନସାଧାରଣ ଗ୍ରହଣ କରୁଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେମିତି ସମଗ୍ର ଭାରତବର୍ଷରେ ଏକ ନମ୍ବର ସ୍ଥାନ ବଜାୟ ରଖିଛନ୍ତି, ତାହା ମଧ୍ୟ ଜାରି ରହିଛି। ଏଇଥିପାଇଁ ଆମେ ଓଡ଼ିଶାବାସୀ ଗର୍ବିତ।
ଓଡ଼ିଶାର ବିକାଶ ପୁରୁଷ, ଯିଏ ସାରା ଭାରତବର୍ଷରେ ଅନ୍ୟ ଦଳ ଦ୍ୱାରା ବି ପ୍ରଶଂସିତ ହେଇଛନ୍ତି ଏବଂ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଓଡ଼ିଶାର ଯେଉଁ ବିକାଶ ଆଜି ଭାରତବର୍ଷରେ ପ୍ରମାଣିତ ହେଇଛି, ତେଣୁ ସେଥିପାଇଁ ନବୀନ ପଟ୍ଟନାୟକ ଥରେ ନୁହଁ, ଦୁଇ ଦୁଇ ଥର, ଆଜି ତୃତୀୟ ଥର ପାଇଁ ଆଜି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏବଂ ମୁଖ୍ୟତଃ ଭାବେ ଆପଣ ଦେଖିଥିବେ, ପାର୍ଲାମେଣ୍ଟରେ ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ବି ପ୍ରକାଶ କରିଥିଲେ, ଯଦି କିଛି ରାଜ୍ୟ ଶୃଙ୍ଖଳିତ ଏବଂ ବିକାଶର କାର୍ଯ୍ୟକ୍ରମ ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ନବୀନ ପଟ୍ଟନାୟକଙ୍କଠୁ ଶିଖନ୍ତୁ।
ଇଣ୍ଡିଆ ଟୁଡେ ସର୍ଭେରେ ଯାହା ମତାମତ ପ୍ରକାଶ ପାଇଛି, ସମଗ୍ର ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାର ଶତକଡ଼ା 78% ଲୋକ ଜନସାଧାରଣ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଭଲ ପାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠାରୁ ସ୍ୱଚ୍ଛ ଶାସନ ଏବଂ ନିର୍ମଳ ଶାସନ ଦେଉଥିବା ଯୋଗୁଁ ଜନସାଧାରଣ ତାଙ୍କ ପ୍ରତି ଆକର୍ଷିତ ହେଉଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ଲୋକସେବା ଭବନରେ ବସିଥିବା ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହି ବୈଠକରେ 17ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ଜଣାପଡ଼ିଛି। ମିଲେଟ୍ ମିଶନ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମଞ୍ଜୁରୀ। ଆଦିବାସୀ ଅଞ୍ଚଳରେ ମିଲେଟ୍ ମିଶନର ହେବ ବିକାଶ। ଏକାଧିକ ଗ୍ରାମ୍ୟ ପାନୀୟ ଜଳକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସୁନ୍ଦରଗଡ଼ର କୋଏଲ ନଦୀର ଇନଷ୍ଟ୍ରିମ୍ ବ୍ୟାରେଜକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେହିପରି ଚାରୋଟି ଜିଲ୍ଲାରେ ବାତ୍ୟା ନିରୋଧୀ ଲୁଣାବନ୍ଧ ପାଇଁ ମଧ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି।
ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯାଇ ଦୁଇଟି ଜଳସେଚନ ପ୍ରକଳ୍ପର ଲୋକାର୍ପିତ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜଳସେଚନ ପ୍ରକଳ୍ପ ସୁବର୍ଣ୍ଣରେଖା ଏବଂ ଦେଓ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଜିଲ୍ଲାର ଅନେକ ବିକାଶମୂଳକ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ରଖିଛନ୍ତି। ଆଜି ମୟୂରଭଞ୍ଜର ରାସଗୋବିନ୍ଦପୁରସ୍ଥିତ ଟିକପଦାଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଦୁଇଟି ପ୍ରକଳ୍ପ ଲୋକାର୍ପିତ କରି କହିଛନ୍ତି, ଜନଜାତି ଭାଇ ଭଉଣୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ଆଜି ସୁଫଳ ଦେବା ଆରମ୍ଭ କରିଛି। ଶିକ୍ଷା ଓ ରୋଜଗାର ଜରିଆରେ ସେମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ବହୁତ ଆଗକୁ ଯାଇପାରିଛି। ଜନଜାତି ପିଲାମାନେ ଆଜି ସେମାନଙ୍କ ଦକ୍ଷତା ବଳରେ ଦେଶ ବିଦେଶରେ ସୁନାମ କରିପାରୁଛନ୍ତି ବୋଲି ସେ କହିଛନ୍ତି। ଆଜି ଲୋକାର୍ପିତ ଦୁଇଟି ପ୍ରକଳ୍ପ ମଧ୍ୟରୁ ସୁବର୍ଣ୍ଣରେଖା ପ୍ରକଳ୍ପ ଦ୍ୱାରା ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର 17,121 ହେକ୍ଟର ଅତିରିକ୍ତ ଚାଷ ଜମି ପାଇଁ ଜଳସେଚନର ସୁବିଧା ମିଳିବ। ଏହାଦ୍ୱାରା ଉଭୟ ଜିଲ୍ଲାରେ 55,000 ଚାଷୀ ଉପକୃତ ହେବେ। ଏଥିପାଇଁ 685 କୋଟି ଟଙ୍କା ବିନିଯୋଗ କରାଯାଇଛି। ସୁବର୍ଣ୍ଣରେଖା ରାଜ୍ୟ ସରକାରଙ୍କ ଏକ ବୃହତ ଜଳସେଚନ ପ୍ରକଳ୍ପ। ଏହାଦ୍ୱାରା ସମୁଦାୟ 70,000 ହେକ୍ଟର ଜମିକୁ ଜଳସେଚିତ କରାଯିବା ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 50,000 ହେକ୍ଟରରୁ ଅଧିକ ଚାଷ ଜମିକୁ ପାଣି ସୁବିଧା କରାଇ ଦିଆଯାଇଛି। ସେହିପରି ଦେଓ ଜଳସେଚନ ପ୍ରକଳ୍ପ ଦ୍ୱାରା ମୟୂରଭଞ୍ଜର ପ୍ରାୟ 10,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ। ଏହାଦ୍ୱାରା 100ଟି ଗାଁର 2 ଲକ୍ଷ ଲୋକ ଉପକୃତ ହେବେ। ଏଥିପାଇଁ କରଞ୍ଜିଆ ବ୍ଲକର ହାତୀବାରିଠାରେ 823 କୋଟି ଟଙ୍କାରେ ଦେଓ ନଦୀ ଉପରେ 1280 ମିଟର ଦୈର୍ଘ୍ୟର ଏକ ବନ୍ଧ ମଧ୍ୟ ନିର୍ମାଣ କରାଯାଇଛି।
ମୟୂରଭଞ୍ଜ ମାଟି କଳା ଓ ସଂସ୍କୃତିର ମାଟି। ସାରା ଭାରତରେ ମୟୂରଭଞ୍ଜର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ମୟୂରଭଞ୍ଜର ଜନଜାତି ଭାଇ ଭଉଣୀମାନଙ୍କର ଏକ ସମୃଦ୍ଧ ପରମ୍ପରା ରହିଛି। ସେ ଗୌରବକୁ ଆଜି ଆହୁରି ବୃଦ୍ଧି କରିଛନ୍ତି ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ। ଏ ମାଟିର ଝିଅ ସେ। ମୟୂରଭଞ୍ଜ ଚାଷୀ ମାନଙ୍କ ପାଇଁ ଆଜି ଏକ ଆନନ୍ଦର ଦିନ, ଖୁସିର କଥା। ଆମ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦିନରେ ଆଜି ଦୁଇଟି ବଡ଼ ଜଳସେଚନ ପ୍ରକଳ୍ପ ଚାଷୀ ଭାଇମାନଙ୍କ ସେବାରେ ଉଦ୍ଘାଟିତ ହେଲା। ଦେଓ ପ୍ରକଳ୍ପ, ସୁବର୍ଣ୍ଣରେଖା ପ୍ରକଳ୍ପ। ସୁବର୍ଣ୍ଣରେଖା ଆମର ଏକ ବହୁତ ବଡ଼ ପ୍ରୋଜେକ୍ଟ। ଆଜି ଏହି ପ୍ରୋଜେକ୍ଟ ଦ୍ୱାରା ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର 17,000 ହେକ୍ଟରରୁ ଅଧିକ ଜମିକୁ ଖରିଫ ପାଇଁ ପାଣି ମିଳିଲା। ଏହାଦ୍ୱାରା ଦୁଇଟି ଜିଲ୍ଲାର 50,000ରୁ ଅଧିକ ଚାଷୀ ଉପକାର ପାଇବେ। ଏହି ପ୍ରକଳ୍ପରୁ ବର୍ତ୍ତମାନ ସୁଦ୍ଧା 50,000 ହେକ୍ଟରରୁ ଅଧିକ ଜମିକୁ ପାଣି ଦିଆଯାଉଛି। ଏହି ପୁରା ପ୍ରକଳ୍ପରୁ ଟୋଟାଲ 70,000 ହେକ୍ଟର ଜମିକୁ ପାଣି ଦିଆଯିବ। ଦେଓ ପ୍ରକଳ୍ପ ଦ୍ୱାରା ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାର 10,000 ହେକ୍ଟର ଜମି ଖରିଫ ଋତୁରେ ପାଣି ପାଇବ। 100ଟି ଗାଁର ପ୍ରାୟ 2 ଲକ୍ଷ ଚାଷୀ ପରିବାର ଉପକାର ପାଇବେ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା, ଜନଜାତି କଲ୍ୟାଣ ଓ ମହିଳା ଏମ୍ପାୱାରମେଣ୍ଟ ଉପରେ ମୁଁ ସବୁବେଳେ ଫୋକସ୍ ଦେଇ ଆସିଛି। ଆମର କାଳିଆ ଯୋଜନା ହେଉ ବା ମିଶନ ଶକ୍ତି ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା କେଜି 1 ଟଙ୍କାରେ ଚାଉଳ, ଏହି ସବୁ କାର୍ଯ୍ୟକ୍ରମ ଲୋକଙ୍କ ଆଦର ଲାଭ କରିଛି, ଲୋକଙ୍କୁ ସଶକ୍ତ କରିଛି। 5T ଜରିଆରେ ସ୍କୁଲ ଟ୍ରାନ୍ସଫର୍ମେସନ ଆଜି ସରକାରୀ ସ୍କୁଲର ପିଲାମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରିଛି। ଯେତେବେଳେ ମୟୂରଭଞ୍ଜର ଗାଁ ସ୍କୁଲରେ ବସି ପିଲାଟିଏ ବିଶ୍ୱସ୍ତରର ଶିକ୍ଷା ସୁବିଧା ପାଉଛି, ସେତେବେଳେ କେବଳ ସେ ପିଲା ନୁହେଁ, ସେ ଗାଁ ନୁହେଁ, ସାରା ଓଡ଼ିଶା ଆଗକୁ ବଢ଼ିବାର ଚିତ୍ର ମୁଁ ଦେଖିପାରୁଛି। ଜନଜାତି ଭାଇ ଭଉଣୀମାନଙ୍କ ପାଇଁ ଆମର କାର୍ଯ୍ୟକ୍ରମ ସୁଫଳ ଦେବା ଆରମ୍ଭ କରିଛି। ଶିକ୍ଷା ଓ ରୋଜଗାର ଜରିଆରେ ହିଁ ସେମାନଙ୍କୁ ସଶକ୍ତ କରିବା ଆମର ଲକ୍ଷ୍ୟ ଏବଂ ଏ ଦିଗରେ ଆମେ ବହୁତ ଆଗକୁ ଆସିପାରିଛୁ। ଜନଜାତି ପିଲାମାନେ ସେମାନଙ୍କ ଦକ୍ଷତା ବଳରେ ଆଜି ଦେଶ ବିଦେଶରେ ସୁନାମ କରୁଛନ୍ତି। ମୟୂରଭଞ୍ଜ ଆମ ରାଜ୍ୟର ଏକ ବଡ଼ ଜିଲ୍ଲା, ବିଭିନ୍ନ ଦିଗରୁ ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ମଧ୍ୟ। ଓଡ଼ିଶାର ବିକାଶରେ ମଧ୍ୟ ମୟୂରଭଞ୍ଜର ବିଶେଷ ଅବଦାନ ରହିଛି। ଆସନ୍ତୁ ଆମେ ସମସ୍ତେ ମିଶି ଆମ ମୟୂରଭଞ୍ଜର, ଆମ ଓଡ଼ିଶାର ଗୌରବକୁ ଆହୁରି ଉପରକୁ ନେବା ପାଇଁ କାମ କରିଚାଲିବା।
ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।